ଆମର ବାହାରେ ରହିକି ଜବ୍ କରୁଛି, କାଲି ଛୁଟିରେ ଆସିବ।
ସାନ ପୁଅ ଆଇବ।
ବୋଉ ପୁରା ଖୁସି ଆଉ। ସାଙ୍ଗମାନେ, ଆମ ଭୁବନେଶ୍ୱର ଆମର ଏଇ ବସ୍ତିରେ ରହୁଛି। ବୋଉ, ଆଜି କ'ଣ ହଉଛି ରୋଷେଇ?
ଆଜି ପୋହଳା ମାଛ ଭାଜୁଛି, ପଖାଳ ଖିଆ ହବ।
ଆଜି ସକାଳେ ପଖାଳ ଖାଇବା ଏବେ। ଆଉ ପୋହଳା ମାଛ ଆଉ କ'ଣ?
ଚିଙ୍ଗୁଡ଼ି ମାଛ ଆଉ ଏଇଟା ହଉଛି ଚାନ୍ଦି, ଘି
ଚାନ୍ଦି, ରୂପଚାନ୍ଦି। ଆଉ ବୋଉ କେତେ ଖୁସି! ମୋ ବୋଉଙ୍କର କୂଳନନ୍ଦନ କାଲି ଆସିବେ ଆମ ଘରର।
ହେଲେ ବି ମୋ କୂଳ ନନ୍ଦନ ଏମିତି କହନା।
ଆମ ଘରର କୂଳଦୀପ ଆଜି ଆମର ବାହାରେ ରହିକି ଜବ୍ କରୁଛି, କାଲି ଛୁଟିରେ ଆସିବ।
ସାନ ପୁଅ ଆଇବ।
ବୋଉ ପୁରା ଖୁସି ଆଉ ବୋଉଙ୍କର ଗେହ୍ଲା ଆସିବ ତ।
ନାଇଁ, ଇଏ ବି ହେଲା ଗଲା, ମୁଁ ଏମିତି କହୁଛି ଦେଖୁନ।
ବୋଉ ଟିକେ ବେଶୀ ଖୁସି ଆଉ ପୁଅ ଆଇଲେ ବୋଉ ଟିକେ ବେଶୀ ଖୁସି। ବୋଉ ମିସ୍ କରନ୍ତି ବୋଉ ତାକୁ। ହଁ।
କାଲି ପିଠା ହବ।
ପିଠା ହବ କାଲି।
ପିଠା ହବ, କାକରା ପିଠା ହବ, ମଣ୍ଡା ପିଠା ହବ।
ତ ଗାଇଜ, ମୋ ବୋଉଙ୍କ ପାଇଁ ଭିଡ଼ିଓଟି ଲାଇକ୍ କରିଦିଅ। ମୋ ବୋଉ ମୋ ପାଇଁ ବାଢ଼ିଛନ୍ତି ପଖାଳ, ଚିଙ୍ଗୁଡ଼ି ଭଜା, ମାଛ ଭଜା ଦୁଇଟା। ସକାଳୁ ସକାଳୁ ଟିକେ କହିଲେ ପଖାଳ ଖାଇଦିଏ। ମୋର ବି ଇଚ୍ଛା ଥିଲା ଆଜି ପଖାଳ ଖାଇବାକୁ।